ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ କେନ୍ଦ୍ର ସରକାରଙ୍କର ଆଉ ଏକ ବଡ଼ ପଦକ୍ଷେପ। ଭାରତ ମାନଚିତ୍ରରେ ପାକ୍ ଅଧିକୃତ କାଶ୍ମୀର। ଭାରତର ନୂଆ ମାନଚିତ୍ର ଜାରି କରିଛନ୍ତି କେନ୍ଦ୍ର ସରକାର। ଜାମ୍ମୁ କାଶ୍ମୀର ସହ ଲଦାଖ ସଂଘ ସହିତ ଭାରତର ନୂଆ ମାନଚିତ୍ର ଜାରି କରାଯାଇଛି। ବଡ଼ କଥା ହେଉଛି, ପାକ୍ ଅଧିକୃତ ଅଞ୍ଚଳକୁ ମାନଚିତ୍ରରେ ସାମିଲ କରାଯାଇଛି। ନୂଆ ମାନଚିତ୍ରରେ ମୁଜାଫରାବାଦ, ମିରପୁରକୁ ଭାରତରେ ସାମିଲ କରାଯାଇଛି। ସେହିପରି ଗିଲଗିଟ୍, ଗିଲଗିଟ୍ ବଜାରତ, ଚିଲାସ ଓ ଟ୍ରାଇବାଲ ଟେରିଟୋରି ଲଦାଖରେ ସାମିଲ ହୋଇଛି। ଅକ୍ସାଇ ଚୀନ ମଧ୍ୟ ଲଦାଖର ଅଂଶ ବୋଲି ମାନଚିତ୍ରରେ ଉଲ୍ଲେଖ କରାଯାଇଛି। ଗତ ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିଥିଲେ। ଆଉ ଜାମ୍ମୁ ଓ କାଶ୍ମୀର ସହ ଲଦାଖକୁ ଦୁଇ ନୂଆ କେନ୍ଦ୍ରଶାସିତ ଅଞ୍ଚଳ ବୋଲି ଘୋଷଣା କରିଥିଲେ। ଅକ୍ଟୋବର 31ରୁ ଏହା କାର୍ଯ୍ୟକାରୀ ହୋଇଛି। ଲଦାଖରେ କାର୍ଗିଲ ଏବଂ ଲେହ ଦୁଇଟି ଜିଲ୍ଲା ରହିଛି। 1947 ମସିହା ପୂର୍ବରୁ ଜାମ୍ମୁ ଓ କାଶ୍ମୀରରେ 14ଟି ଜିଲ୍ଲା ରହିଥିଲା। ଏ ଜିଲ୍ଲାଗୁଡ଼ିକ ହେଲା କଠୁଆ, ଜମ୍ମୁ, ଉଧମପୁର, ରିଆସି, ଅନନ୍ତନାଗ, ବାରମୁଲା, ପୁଞ୍ଚ, ମିରପୁର, ମୁଜାଫରାବାଦ, ଲେହ, ଲଦାଖ, ଗିଲଗିଟ୍, ଗିଲଗିଟ୍ ବଜାରତ, ଚିଲାସ ଓ ଟ୍ରାଇବାଲ ଟେରିଟୋରି। ତେବେ 2019ରେ ଜାମ୍ମୁ କାଶ୍ମୀର ପୁନର୍ଗଠନ ଆଇନରେ ପରିବର୍ତ୍ତନ କରାଯାଇ 14ଟି ଜିଲ୍ଲାକୁ 28ଟି ଜିଲ୍ଲାରେ ପରିଣତ କରାଯାଇଛି। ଏବେ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳରେ ଗିଲଗିଟ୍, ଗିଲଗିଟ୍ ବଜାରତ, ଚିଲାସ ଓ ଟ୍ରାଇବାଲ ଟେରିଟୋରି ସାମିଲ କରାଯାଇଛି।